ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କହିକି ଯାଇଛନ୍ତି କି ଆସିଥିଲେ ଯେଉଁ ବ୍ୟାଙ୍କରୁ ରାମକୁ କି 24 ଘଣ୍ଟା ଭିତରେ କାଲି 11ଟା ସୁଦ୍ଧା ଯଦି ଆପଣ 10 କୋଟି ଟଙ୍କା ନ ଜମା କରନ୍ତି, ତାହେଲେ ଆପଣଙ୍କ ଘର ସିଜ୍ ହେଇଯିବ। ତ ଏହାପରେ ସେମାନେ ସେଠାରୁ ପଳେଇ ଯାଇଛନ୍ତି। ଆଉ ସେ ପେପର ଦେଖିଛନ୍ତି ଯେମିତି, ରାଜେନ୍ଦ୍ର କହୁଛନ୍ତି, ଇଏ କ'ଣ ରାମ, ତୁ ଏତେ ବଡ଼ ଭୁଲ କେମିତି କରିପାରିଲୁ? ତ ଏହାପରେ ଧନଞ୍ଜୟ କହିଛନ୍ତି, ହଁ ରାମ, ତୁ ଏତେ ବଡ଼ ଭୁଲ କେମିତି କଲୁ, କହ ମୋତେ ବାବା। ତ ରାମ କହୁଛନ୍ତି, ମୋ କଥା ବିଶ୍ୱାସ କର ଜେଜେ ବାପା, ମୁଁ କରିନି ସେମିତି। ରତନ କହୁଛନ୍ତି, ତାହେଲେ ଇଏ କ'ଣ? ହାଁ, କାଲି ଆମ ଘର ନିଲାମ ହେଇଯିବ, ସବୁ ଆମ ହାତରୁ ଚାଲିଯିବ, ଏବେ ଆମେ କ'ଣ କରିବା? ତ ରାମ କହୁଛନ୍ତି ମନେ ମନେ, କ'ଣ ମୁଁ ଏତେ ବଡ଼ ଭୁଲ ସତରେ କରିଛି? ଜାଣତରେ ହେଉ ଅଜାଣତରେ ହେଉ ମୁଁ ଭୁଲ କରିଛି, ପୁଣି ଏତେ ବଡ଼ ଭୁଲ। ତ ଏ ଠିକ୍ ସେତେବେଳେ କାମିନୀ କହିଛନ୍ତି, ମୋ ଘର ଚାଲିଯିବ ମୋ ହାତରୁ, ଏ ଅଗସ୍ତି ପରିବାରର କ'ଣ ହେବ? ସମସ୍ତଙ୍କ ସାମ୍ନାରେ ଇଜ୍ଜତ ଚାଲିଯିବ, ଆଉ ସମାଜରେ କେମିତି ମୁହଁ ଦେଖେଇବ? ଏ ପରିବାରର କ'ଣ ହେବ? ଯେମିତି କହିଛନ୍ତି, ତାଙ୍କ ଛାତିରେ ବହୁତ ଜୋରେ ପେନ୍ ହେଇଛି ଆଉ ତାଙ୍କୁ ଆଟାକ୍ ଆସିଛି। ଠିକ୍ ସେତିକିବେଳେ ସମସ୍ତେ ଯାଇକି ତାଙ୍କୁ ଧରିଛନ୍ତି। ଆଉ ଡକ୍ଟର କହିଛନ୍ତି, ରାଜେନ୍ଦ୍ର କହୁଛନ୍ତି, ଡକ୍ଟର କହିଛନ୍ତି ମାଆଙ୍କର ଇଏ ସେକେଣ୍ଡ ଷ୍ଟେଜ୍ ଥିଲା, ଏହା କେବଳ। ତ ରାମ କହିଛନ୍ତି, ମୋର ଲାଗି ହେଇଛି ବାବା। ହଁ ବାବା, ଏସବୁ କେବଳ ମୋର ଲାଗି ହେଇଛି। ଆଜି ଜେଜେମାଙ୍କ ଆଖିରେ ଲୁହ କେବଳ ମୁଁ ଦେଇଛି। ଜେଜେମା ମୋ ଖୁସି ଲାଗି ସବୁ କିଛି କରିଛନ୍ତି, ହେଲେ ମୁଁ କ'ଣ କଲି ବାବା? ତ ରାଜେନ୍ଦ୍ର ଯାଇକି କହିଛନ୍ତି, ରାମ କୋଳେଇ ନେଇକି ନିଜକୁ ସମ୍ଭାଳେ ବାବା, ଏବେ ଆମେ କେମିତି ଏଥିରୁ ବାହାରିବା ୟାର ଉପାୟ କରିବାକୁ ପଡ଼ିବ। ଆଉ ତୁ ମନ ଦୁଃଖ କରନା, ତୁ ଜମାରୁ ବ୍ୟସ୍ତ ହୋନି, ଆମେ ମିଶିକି ସମସ୍ତେ କିଛି ଗୋଟେ କରିବା। ଠିକ୍ ସେତିକିବେଳେ ସୁଗନ୍ଧା କହିଛନ୍ତି, ଏତେ ଗୁଡ଼ିଏ ଟଙ୍କା, ଏତେ ଗୁଡ଼ିଏ ଟଙ୍କା କେଉଁଠି ଆସିବ? ମୁଁ ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ତ ଏହାପରେ ରତନ କହୁଛନ୍ତି, ଭାଉଜ, ଟଙ୍କା ଯୋଗାଡ଼ ହେଇପାରିବନି, ମୋତେ ତ ସ୍ପଷ୍ଟ ଦେଖାଯାଉଛି। କାଲି 11ଟା ସୁଦ୍ଧା ଆମ ଘର କ'ଣ ହେବ? ଆମେମାନେ ସମସ୍ତେ କଟୋରା ଧରିକି ନହେଲେ ଥାଳି ଧରିକି ଭିକ ମାଗୁଥିବା। ସୋମବାରରୁ ଶୁକ୍ରବାର ଯାଏଁ ଲିଙ୍ଗରାଜ ମନ୍ଦିରରେ ଭିକ ମାଗିବା, ଆଉ ଶନିବାର ରବିବାର ଆମେ ଶନି ମନ୍ଦିରରେ ଭିକ ମାଗିବା। ଏମିତି କହିଛନ୍ତି। କାଁ କହିଛନ୍ତି ଏଇ ଚମତ୍କାର ଭାବରେ ଆମର ଭବିଷ୍ୟତ ମୋତେ ଏଇଆ ଦେଖାଯାଉଛି। ମାଧବୀ କହିଛନ୍ତି, ହେ ଦେବୀ ମା, ରତନ ଭିକ ମାଗିବା ଥାଳି ଧରିକି? ନା, ମୁଁ କାହିଁ ଭିକ ମାଗିବି? ମୁଁ ମୋ ବାପ ଘରକୁ ପଳେଇବି। ମୋ ବାପ ଘରେ ବାଟିଏ ସମ୍ପତ୍ତି ଅଛି, ବସି ଖାଇଲେ ବି ସରିବନି। ହଁ, ମୁଁ ଯାଉଥିଲି ତୁମ ସହିତ ଭିକ ମାଗିବା ପାଇଁ। ତ ରତନ କହୁଛନ୍ତି, ଆଉ ମାଧବୀ, ତମେ ଚମତ୍କାର ଭାବରେ ତମେ ଶ୍ୱଶୁର ଘରକୁ ପଳେଇବ, ମୋ ଶ୍ୱଶୁର ଘରକୁ, ଆମେ କିନ୍ତୁ କ'ଣ କରିବୁ? ଆମେ ସମସ୍ତେ ଭିକ ମାଗିବୁ। ତ ଧନଞ୍ଜୟ କହେ, ଚୁପ୍ କର କୁଳାଙ୍ଗାର କେଉଁଠିକାର, ତମେ କେଉଁ ଜନ୍ମର ପାପ କେହି ଜାଣେ। ଏବେ ଏ ଟାଇମ୍ରେ କେମିତି ଏ ପରିସ୍ଥିତିରୁ ବାହାରିବା ସେ କଥା ବିଚାର ନ କରି ନିଜ ନିଜ ରହିବା ଚିନ୍ତା ତମେ କରୁଛ। ହାଁ, ଆରେ ଏଇ ରାଜେନ୍ଦ୍ର, ଏମିତି ଆଁଟା କରିକି ଅନେଇଛୁ କ'ଣ? କର କିଛି ଗୋଟେ, କେମିତି ଏ ପରିସ୍ଥିତିରୁ ବାହାରିବା। ସବୁ ବ୍ୟାଙ୍କକୁ ଫୋନ୍ କର, ଯେମିତି ତୁମ ମାଆର ସମ୍ପତ୍ତି ୟା ମାଆର ଘର ତା ହାତରୁ ଚାଲି ନଯାଉ, ନହେଲେ କାମିନୀକୁ ବହୁତ ବଡ଼ ଝଟକା ଲାଗିବ। କିଛି ଗୋଟେ କର ତମେ ସବୁ। ତ ରାଜେନ୍ଦ୍ର କହୁଛନ୍ତି, ହଁ ହଁ। ରାମ, ରାଜେନ୍ଦ୍ର, ରତନ ସମସ୍ତେ ଯାଇକି ତଳେ ଫୋନ୍ ଲଗେଇଛନ୍ତି ବ୍ୟାଙ୍କକୁ। ଠିକ୍ ସେତିକିବେଳେ ସୁଗନ୍ଧା ଆସିଛନ୍ତି ପାଣି ନେଇକି, କହି ପାଣି ଯେମିତି ଦେବ କହିଛନ୍ତି, କ'ଣ ହେଲା ରାମ, ଏତେ ଚିନ୍ତିତ? ରାମ କହୁଛନ୍ତି, ମୋ ଆକାଉଣ୍ଟ ସିଜ୍ ହେଇଯାଇଛି ନା କ'ଣ? ରାଜେନ୍ଦ୍ର କହୁଛନ୍ତି, ମୋର ବି। ରତନ କହୁଛନ୍ତି, ଭାଇ, ବ୍ୟାଙ୍କ ବାଲା ମୋତେ ବି ସେୟା କହିଲା। ତ ରାମ କହୁଛନ୍ତି, ମୁଁ ବୁଝିପାରୁନି ଏକାଥରେ ସମସ୍ତଙ୍କର ଏମିତି କେମିତି ପରିସ୍ଥିତି ଛିଡ଼ା ହେଇଗଲା, ସମସ୍ତଙ୍କ ଆକାଉଣ୍ଟ ସିଜ୍ ହେଇଯାଇଛି। ଠିକ୍ ସେତିକି ବେଳେ ଆସିଛନ୍ତି ରୁହି, କହୁଛନ୍ତି, କ'ଣ ଚାଲିଛି ଏସବୁ? ହାଁ, କ'ଣ ଚାଲିଛି ଏଠି? ଏତେ ବଡ଼ ପରିବାର, ଏଡ଼େ ବଡ଼ ଘର, ଏତେ ବଡ଼ ନାଁ ଅଛି, ହେଲେ କେହି ଗୋଟେ ଏଥିରୁ ସମାଧାନ କରିପାରୁନା। କ'ଣ ଏଠି ସବୁ ଚାଲିଛି ମୁଁ ତ ନିଜେ ବୁଝିପାରୁନି। ତ ଠିକ୍ ସେତିକି ବେଳେ ଧନଞ୍ଜୟ କହୁଛନ୍ତି, ଏସବୁ କେବଳ ତୋରି ଲାଗି ହେଇଛି। ତୋ ପାଦ ଯେବେଠୁ ଏ ଘରେ ପଡ଼ିଛି ନା, ଆମ ଘରେ ଏମିତି ଅଶାନ୍ତି ହିଁ ଖେଳିଯାଇଛି। ଏବେ ଆମକୁ ଏସବୁରୁ କେହି ବି ବାହାର କରିପାରିବେନି। ଆରେ ଚିକି ବୋହୂ ମା ଥିଲା ଏ ଘରର ଲକ୍ଷ୍ମୀ, ୟାକୁ ହତାଦର କଲା ପରେ ଏମିତି ଅବସ୍ଥା ହେବାକୁ ପଡ଼ିବ। ତ ଠିକ୍ ସେତିକିବେଳେ ରୁହି କହିଛନ୍ତି, ଓହୋ ଅଜା, ସବୁବେଳେ ଖାଲି ଚିକି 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 ଚିକି, ଚୁପ୍ କର ତମେ। ସବୁବେଳେ ଗୋଟେ ଚିକି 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 ଚିକି। ଚିକିକି ଥିଲେ କ'ଣ କରିଦେଇଥାନ୍ତା? କେମିତି ଏଥିରୁ ମୁକ୍ତି ବାହାର କରିଥାନ୍ତା? କହିଲେ କ'ଣ ନା ଚିକି ଚିକି। ତ ମାଧବୀ କହୁଛନ୍ତି, ଏଇ ଝିଟିପିଟି, ତୁ କେମିତି ବାହାର କରିବୁ ଏଥିରୁ? 10 କୋଟି ଟଙ୍କା ତୋ ପାଖରେ ଥୁଆ ହେଇଛି, କେଉଁଠୁ ଆଣିକି ଦେବୁ? ହଁ, ତୁ ଚାହିଁଲେ ଭାଇ ଅନୁଜ ଭାଇଙ୍କର ସମ୍ପତ୍ତିକୁ। ତ ରୁହି କହୁଛନ୍ତି, ନାଇଁ ନାଇଁ ନାଇଁ, ତମେ କେମିତି ଏକା କଥା କହୁଛ ଆଣ୍ଟି? ସେମିତିରେ ବାବାଙ୍କର ଦେହ ଏବେ ଭଲ ନାହିଁ, ମୁଁ ତାଙ୍କୁ କେମିତି ଏସବୁ ବିଷୟରେ କହିବି? ଆରେ ଆପଣମାନେ କିଛି କର, କାରଣ ଏଇ ସମ୍ପତ୍ତି ଲାଗି ତ ମୁଁ ଏଠିକି। ଯେମିତି କହିଦେଇଛନ୍ତି, ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ରୁହି ସେଠୁ କଥା ବାହାରି କହୁଛନ୍ତି, ନାଇଁ ନାଇଁ, ମାନେ ଏ ସମ୍ପତ୍ତି ମୋ ଆଈଙ୍କର, ଏ ଘର ମୋର, ଏ ପରିବାର ମୋର। ଆଈଙ୍କୁ ବହୁତ ବଡ଼ ଝଟକା ଲାଗିବ ନା ଯେତେବେଳେ ସେ ଏମିତି ଶୁଣିବେ ତାଙ୍କ ସମ୍ପତ୍ତି ଏମିତି ଚୁଟକିରେ ପଳେଇ ଯାଉଛି ବୋଲି। କିଛି ଗୋଟେ କର ଅଙ୍କଲ, ପ୍ଲିଜ୍।
ରାମ ଭାବିବାକୁ ଲାଗିଛନ୍ତି, ଏସବୁ କେବଳ ଚିକିଙ୍କ ଲାଗି ହେଇଛି, କାରଣ ମୁଁ ଚିକିଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି, ଦେବୀ ମା ତାଙ୍କ ଝିଅର ନ୍ୟାୟ ପାଇଁ ଏମିତି ମୋ ସହିତ କରୁଛନ୍ତି, ଏମିତି ଆମ ପରିବାର ସହିତ କରୁଛନ୍ତି। ଏପଟେ ଚିକି ବସିକି ବହୁତ ଜୋର ଜୋରରେ କାନ୍ଦୁଛନ୍ତି, କହୁଛନ୍ତି, ଇଂଲିଶ ମିଡ଼ିୟମ୍, କାହିଁକି ମୋ ସହିତ ତୁମେ ଏମିତି କଲ? କୁହ ଇଂଲିଶ ମିଡ଼ିୟମ୍, କାହିଁକି ତୁମେ ଏମିତି ମୋ ସହିତ କଲ? କ'ଣ ମୋର ଭୁଲ ଥିଲା? ମୁଁ ତ ସେଇଆ ପଚାରିବା ପାଇଁ ଯାଇଥିଲି। ଏବେ କିନ୍ତୁ ମୁଁ ସମସ୍ତଙ୍କ ଠାରୁ ସତ, ତୁମେ ସତ ବି ମୋର ଲୁଚେଇକି ରଖିଲ, ଆଉ ମୁଁ ଏ ସତ ବାହାର କରିବା ପାଇଁ ଯାଇଥିଲି। କିନ୍ତୁ ଏବେ ବି ମୁଁ ଦେଖିଛି ଜେଜେବାପା ମା ନିଧିଙ୍କ ଆଖିରେ ମୋ ଲାଗି ଭଲ ପାଇବା ଅଛି, ଆଉ ସେ ଏବେ ବି ଜାଣିପାରୁନାହାନ୍ତି ଯେ ସେ ଘରର ଅସଲ ସିଆ ହେଉଛି ମୁଁ, ଆଉ ଏବେ ବି ସେ ଜାଣିପାରିବେନି ମୁଁ ହିଁ ଚିକି। ତ କାନ୍ଦିଛନ୍ତି ଯେମିତି, ଠିକ୍ ସେତିକିବେଳେ ଆସିଛନ୍ତି ଯଶୋଦା ଆଉ ତାଙ୍କୁ କୋଳେଇ ନେଇଛନ୍ତି। ଚିକି କହିଛନ୍ତି, ମା ଆପଣ ନା ନା କାନ୍ଦେ, ଏଇ ଚାରି କାନ୍ଥ ଭିତରେ ମୋ ସାମ୍ନାରେ ଯେତେ କାନ୍ଦିବାର ଅଛି କାନ୍ଦେ। ତ ଏହାପରେ ସେ କହୁଛନ୍ତି, ଇଂଲିଶ ମିଡ଼ିୟମ୍ ମୋ ସହିତ କାହିଁକି କେମିତି କଲେ? କିନ୍ତୁ ମୁଁ ଦେଖିଛି ମା, ସେ ଜେଜେବାପା ମା ନିଧିଙ୍କ ଆଖିରେ ଏବେ ବି ମୋ ପାଇଁ ଭଲ ପାଇବା ଅଛି। ତ ଏହାପରେ ଯଶୋଦା କହୁଛନ୍ତି, ସେ ପିଲା ଥିଲା ଗୋଟେ ଧୋକେବାଜ, ତତେ ରାସ୍ତାରୁ ହଟେଇକି ସେ ରୁହି ସହିତ ନୂଆ ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲା। ମୁଁ ସବୁ ଶୁଣିଛି, ତୁ ବ୍ୟସ୍ତ ହୋନା, ୟାର ପ୍ରତିଶୋଧ ଆମେ ନିଶ୍ଚିନ୍ତ ନେବା। ରାତି ଗୋଟେ ତାଙ୍କୁ ଭଲରେ ରହିବାକୁ ଦେ, କିନ୍ତୁ କାଲି ସୂର୍ଯ୍ୟ ଉଦୟ ସହିତ ଅଗସ୍ତି ପରିବାରର ଅସ୍ତ ହେବ, ସୂର୍ଯ୍ୟାସ୍ତ ହେବ। ତୁ ଖାଲି ଦେଖି ଚାଲ ମୁଁ କ'ଣ କରୁଛି। ସେମାନେ ଯେମିତି ତୋ ସହିତ କରିଛି, ମୁଁ ଗୋଟି ଗୋଟିକର ହିସାବ ନେବି ସେମାନଙ୍କ ଠାରୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ